ଭେଳିକିରେ ମନ ଦେଖ କାଳିଆର ଭେଳିକିରେ। ବୈଶାଖୀ ଚନ୍ଦନ ଜ୍ୟେଷ୍ଠେ ଗଜାନନ, ଆଷାଢ଼ରେ ରଥେ ଦିଏ ଦରଶନ। ଶ୍ରାବଣ ମାସରେ ସୀତା ଲାଗି ବେଶ, ଭାଦ୍ରବେ କାଳିଆ ଦଳନରେ ମନ ଦେଖ କାଳିଆର ଭେଳିକିରେ, ମନ ଦେଖ କାଳିଆର ଭେଳିକିରେ। ଆଶ୍ଵିନରେ ରାଧା ଦାମୋଦର ବେଶ, କାର୍ତ୍ତିକ ମାସରେ ନାଗାର୍ଜୁନ ବେଶ, ମାର୍ଗଶିର ମାସେ ଘୋଡ଼ା ଲାଗି ବେଶ, ଦିଶେ କଳା ମୁଖ ଝଲକିରେ ମନ ଦେଖ କାଳିଆର ଭେଳିକିରେ, ମନ ଦେଖ କାଳିଆର ଭେଳିକିରେ। ପୌଷରେ ରାଜା ରାଜେଶ୍ୱର ବେଶ, ମନ ଲାଖି ଯାଏ ଦେଖି ସୁନା ବେଶ। ମାଘ ମାସେ ବେଶ ଗଜ ଉଦ୍ଧରଣ, ଦିଶେ କୋଟି କାମ ଗିଳିକିରେ ମନ ଦେଖ କାଳିଆର ଭେଳିକିରେ, ମନ ଦେଖ କାଳିଆର ଭେଳିକିରେ। ଫଗୁଣ ମାସରେ ହୁଏ ଚାଚେରୀ ବେଶ, ଚୈତ ମାସରେ ରାମଲୀଳା ବେଶ। ଦେଖି ପାପ ନେତ୍ର କରିବା ପବିତ୍ର, ଦେଖି ପାପ ନେତ୍ର କରିବା ପବିତ୍ର, ଘେନି ତା ଚରଣ ଧୂଳିକିରେ ମନ ଦେଖ କାଳିଆର ଭେଳିକିରେ, ମନ ଦେଖ କାଳିଆର ଭେଳିକିରେ, ମନ ଦେଖ କାଳିଆର ଭେଳିକିରେ।
ଏଥିରେ କର୍ମରତ। ମହାପ୍ରଭୁଙ୍କର ଏହି ଶୃଙ୍ଗାର ବେଶ ଗୁଡ଼ିକୁ ବର୍ଣ୍ଣନା କରିବା ସହଜ ନୁହେଁ।
ସର୍ବଲୀଳାମୟୋ ସାକ୍ଷାତ୍ ସର୍ବତତ୍ତ୍ୱାର୍ଥ ବିଗ୍ରହ ସର୍ବମନ୍ତ୍ରାଧିପಂ ଦେବ ନାମ ଭାମି ରସାତ୍ମକ। ସର୍ବಂ ରହସ୍ୟମୂଳଂ ଚ ପୁରାଣಂ ପୁରୁଷୋତ୍ତମ ଆଗଚ୍ଛ ଦେବଦେବେଶ ବାହ୍ୟ ପୂଜାର୍ଥମୁଚ୍ୟତା। ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଲୀଳାମୟ ବେଶ। ଖ୍ରୀଷ୍ଟାବ୍ଦ 1432ରେ ଗଙ୍ଗବଂଶର ଶେଷ ରାଜା ନିଶଙ୍କ ଭାନୁଙ୍କ ସମୟର ବେଶ, ରାଜଗୁରୁ ବାମଦେବଙ୍କ ରାଜତ୍ୱ କାଳର ଘଟଣା। ମହାରାଷ୍ଟ୍ର କର୍ଣ୍ଣିୟାର ଗ୍ରାମର ଶ୍ରୀ ଗଣପତି ଭଟ୍ଟ ନାମକ ଏକ ଭକ୍ତ ମହାଗଣପତି ସମ୍ପ୍ରଦାୟର ଆଚାର୍ଯ୍ୟ ଅଟନ୍ତି। ନାଗପୁରର ସ୍ୱଭାବ ଗଣପତିଙ୍କ ପୀଠରୁ ଶ୍ରୀକ୍ଷେତ୍ରକୁ ଆସିଥିଲେ। ସେ ହେଉଛନ୍ତି ଗଣପତ୍ୟ ସମ୍ପ୍ରଦାୟର ଆଚାର୍ଯ୍ୟ। ଗଣେଶ ବୈବ୍ରହ୍ମ, ଗଣେଶ ସର୍ବମିତି, ଏହା ତାଙ୍କର ସିଦ୍ଧାନ୍ତ ଥିଲା। ପ୍ରଭୁଙ୍କର ଅପୂର୍ବ ମୂର୍ତ୍ତି ଦର୍ଶନ, କ୍ଷେତ୍ର ଦର୍ଶନ ଇଚ୍ଛାରେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପଦାର୍ପଣ କଲେ। ଛପନ ଭୋଗୀ ପଣ୍ଡାଙ୍କର ସହିତ ଦର୍ଶନ କରିବାକୁ ନୀଳାଚଳ ନୀଳାଦ୍ରି ଗହ୍ୱର ଭିତରକୁ ପ୍ରବେଶ କରିଥିଲେ। ସର୍ବଦେବମୟୋ ବ୍ରହ୍ମ ଯଦିତ୍ୱಂ ଦାରୁ ବ୍ରହ୍ମଦୃକ୍ ଦର୍ଶୟନ୍ ବିଘ୍ନରାଜସ୍ୟ ରୂପಂ ତୋଷୟନಂ ନମଃ। ପ୍ରଭୁଙ୍କୁ ଦର୍ଶନ କଲେ, ପରନ୍ତୁ ତାଙ୍କର ଇଷ୍ଟ ବିଗ୍ରହ ଗଣପତିଙ୍କର ଦର୍ଶନ ନ କରିପାରି ପ୍ରଭୁଙ୍କୁ କହୁଛନ୍ତି, ହେ ପ୍ରଭୁ, ସର୍ବଦେବମୟ ବ୍ରହ୍ମ ଯଦିତ୍ୱಂ ଦାରୁ ବ୍ରହ୍ମଦୃକ୍, ତୁମେ ବ୍ରହ୍ମଙ୍କର ସର୍ବଦେବଙ୍କର ବ୍ରହ୍ମ ଅଟ, ବ୍ରହ୍ମାଣାମ ବ୍ରହ୍ମ ଅଟ, ପରମ ବ୍ରହ୍ମ ଅଟ, ପରନ୍ତୁ ମୁଁ ପ୍ରଭୁ ମୋର ଇଷ୍ଟ ବିଗ୍ରହ ଗଣପତିଙ୍କର ଦର୍ଶନ କରିପାରୁନାହିଁ। ଜ୍ୟେଷ୍ଠ ମାସ ଚତୁର୍ଦ୍ଦଶୀ ଶୁକ୍ଳପକ୍ଷ ଦିନ କ୍ଷେତ୍ର ତ୍ୟାଗ କରି ମୁକ୍ତେଶ୍ୱର ମହାଦେବଙ୍କର ଠାରେ ବିଶ୍ରାମ ନେଇଛନ୍ତି। ଯୋ ମଦ୍ ଭକ୍ତ ସମେ ପ୍ରିୟ ଅନ୍ୟନ୍ୟಂ ଚିନ୍ତୟନ୍ତ ମା। ତ ଭଗବାନଙ୍କର ଚରଣାରବିନ୍ଦରେ ଯେ ଅନନ୍ୟ ଭାବରେ ଚିନ୍ତା କରେ, ତାର ସମସ୍ତ କ୍ଷମା କରନ୍ତି, ତାର ସମସ୍ତ ଖଣ୍ଡନ ବିପଦକୁ ଖଣ୍ଡନ କରନ୍ତି। ସେଇ ଅବସ୍ଥାରେ ପ୍ରଭୁ ପରିଛାକୁ ସ୍ୱପ୍ନାଦେଶ ଦେଲେ, ପରିଛା, ଗଣପତି ଭଟ୍ଟ ମୋର ଶରୀରରେ ଗଣେଶଙ୍କୁ ଦର୍ଶନ ନ କରିପାରି ସେ ଅଭିମାନରେ ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଶ୍ରାମ ନେଇଛନ୍ତି। ତାଙ୍କୁ ଆଦେଶ ଦିଅ, ସେ ଆସି ଦର୍ଶନ କରନ୍ତୁ ମତେ। ପରିଛା ଘାଟ ପୃଷ୍ଟିଙ୍କୁ ପଠାଇଲେ ପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ। ଧଳା ଓ କଳା ତୁଣ୍ଡ ବୁଲାଇ ପ୍ରଭୁ ସ୍ନାନ ମଣ୍ଡପ ଉପରେ ବସିଛନ୍ତି, ବିରାଜମାନ କରିଛନ୍ତି। ଥୋଡ଼ ବୁଲାଇଣ ପ୍ରଭୁ ପ୍ରସାଦ ସେବନ କରୁଛନ୍ତି। ଗଣପତି ଭଟ୍ଟ ପ୍ରଭୁଙ୍କର ଏ ଅପୂର୍ବ ଲୀଳା ସେ ଦେଖିଥିଲେ ଗୋଟିଏ ଗଣେଶ, ଏବଂ ଏବେ ଦେଖୁଛନ୍ତି ଦୁଇଟି ଅପୂର୍ବ ଗଣେଶ, ଗୋଟିଏ ଧଳା ଗଣେଶ, ଗୋଟିଏ କଳା ଗଣେଶ। ତ୍ୱମେବଂ ବକ୍ରତୁଣ୍ଡଶ୍ଚ ତ୍ୱମେବ ଗଣନାୟକଂ ଶୁକ୍ଳଂ କୃଷ୍ଣ ସ୍ୱରୂପେଣ ଗୌରୀପୁତ୍ର ବିନାୟକ। କୃଷ୍ଣ ରୂପ ମୟ କୃଷ୍ଣ ଶିବ ରୂପ ମୟ ହର, ସାକ୍ଷାତ ଦେବ ଜଗନ୍ନାଥ ବିଘ୍ନ ବିନାୟକ ସ୍ୱୟଂ। ଭକ୍ତ ଗଣପତି ଭଟ୍ଟ ଏହି ମନ୍ତ୍ର ପଢି ପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ପ୍ରଣାମ କରୁଛନ୍ତି। ହେ ପ୍ରଭୁ, ତୁମେ ହିଁ ଗଣାନାମ ତ୍ୱାମ ଗଣପତିକୁମ ହବାମହେ, ପ୍ରିୟାଣାମ ତ୍ୱାମ ପ୍ରିୟପତିକୁମ ହବାମହେ, ନିଧୀନାମ ତ୍ୱାମ ନିଧିପତିକୁମ ହବାମହେ, ବଶୋର ମମଃ। ହେ ଗଣେଶ, ତୁମକୁ ପ୍ରଣାମ ଅଟେ। ଏଇ ବେଶ କୃଷ୍ଣ ଭକ୍ତ ରାଘବ ଦାସ ମଠ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବେଶ ଦିଅନ୍ତି ଏବଂ ଦଣ୍ଡିସ୍ୱାମୀ ଗୋପାଳ ତୀର୍ଥ ମଠ ପ୍ରଭୁ ବଳରାମଙ୍କର ଶ୍ୱେତବର୍ଣ୍ଣର ହସ୍ତି ହାତୀ ବେଶ ଦିଅନ୍ତି। ଏଇ ବେଶରେ ସୋଲ, ଜରି, କଦଳୀପଟ, ତସରା ଚୂଳ, କରପଲ୍ଲବ ରେ ଶୃଙ୍ଗାର କରାଯାଏ। ରକ୍ତବର୍ଣ୍ଣ ସିନା ପାର୍ବତୀ ନନ୍ଦନ, ଧଳା କଳା ହାତୀ ଜଗତନାଥ, ଥୋର ବୁଲାଇଣ ଭୁଞ୍ଜନ୍ତି ଭୋଗକୁ, ଦୁର୍ଲଭ ଏ ରୂପ ସେ ବିପରୀତ, ସେ ଯେ ଗଣେଶ ବେଶ, ଦର୍ଶନେ ଖଣ୍ଡନ ଜଗତ ଦିଶ, ସେ ଯେ ଗଣେଶ ବେଶ। ସେଇଦିନ ଏକମାତ୍ର ଗୋଟିଏ ଦିନ ଯେ କି ଜଗନ୍ନାଥଙ୍କର ସମ୍ମୁଖ ଭାଗରେ ଏବଂ ପଛ ଭାଗରେ ଏବଂ ଦକ୍ଷିଣ ପାର୍ଶ୍ୱରେ, ବାମ ପାର୍ଶ୍ୱରେ, ପ୍ରଭୁଙ୍କର ଚାରି ଚତୁଃପାର୍ଶ୍ୱରେ ପ୍ରସାଦ ଖୁଆଯାଏ ଏବଂ ଭଗବାନଙ୍କର ନୈବେଦ୍ୟ ହୁଏ। ପ୍ରଭୁ ଥୋଡ଼ ବୁଲାଇଣ ପ୍ରଭୁ ପ୍ରସାଦ ସେବନ କରନ୍ତି। ତବ ଦର୍ଶନେ ଦାରୁ ବ୍ରହ୍ମ ତୁଟିଲା ମୋର ଜାତି ଭ୍ରମ। ହେ ମହାପ୍ରଭୁ, ଏ ଅପରାଧର ଅପରାଧ କ୍ଷମା କରନ୍ତୁ। ଗଣପତି ଭଟ୍ଟର ସେଇ ଅପୂର୍ବ ଉଦାସ, ଅପୂର୍ବ ପ୍ରଭୁଙ୍କ ପ୍ରତି ଭକ୍ତି ତାର ଆଜି ଜ୍ୱଳନ୍ତ ପ୍ରମାଣ।